ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ସକାଳୁ ଷ୍ଟାର୍ଟ କରିଦେବା। ତ ଆଜି ହେଲା ଆମର 12 ଦିନ, ଆଈଙ୍କ ଘରେ 12 ଦିନ, ତାଙ୍କ ମାମୁଁ ଘରେ ବି 12 ଦିନ। ତ ଇଏ ବଡ଼ ମଉସା ସାଙ୍ଗରେ ଆମେ ସକାଳୁ ସକାଳୁ ମଜା କରୁଥିଲୁ। ତ ବଡ଼ ମଉସା ବହୁତ ଭଲ। ତାପରେ ଆଗକୁ କ'ଣ ହେଉଛି, ଚାଲନ୍ତୁ ଦେଖିବା।
କାଇଁ କୋଉଠି
ହାଇ କରିଦିଅ ସମସ୍ତେ।
ରହ ଟିକେ, ମୁଁ ସଜାଡ଼ି ହୁଏ।
ଭାଇ ଭାଇ ପିଛା
ମୁଣ୍ଡ ଦେଇକି।
ଲୁଗା ଦଉଛନ୍ତି, ଲୁଗା ଦେଇ ସାରିଲା ପରେ ଉଠା ହବ। ଚାଲ, କାହାକୁ କ'ଣ କହିବାକୁ ଚାହୁଁଛ କହିଦିଅ।
ମୁଁ ନା?
ଆଜ୍ଞା।
ନା, ଆମର କାହାକୁ କିଛି କହିବିନି।
ନମସ୍କାର କରିଦିଅ।
କାହାକୁ ନମସ୍କାର କରିବି?
ସମସ୍ତେ ଦେଖେ ଏଇ ଭିଡ଼ିଓଟା। ହଁ, ହାଇ କରିଦିଅ। ଲିଟି, ହାଇ କର।
କାହାକୁ ହାଏ କରିବି?
ସମସ୍ତେ ହାଇ କରିଦିଅ ନା। ହଁ।
ଚୁମକି ମ୍ୟାଡାମଙ୍କର ଗୋଟେ ବ୍ଲଗ ନିଅ।
ଆମ ପୁଅକୁ ଦେଖିବ। କ୍ରିଶ, କ୍ରିଶ, ଟେଷ୍ଟି। ତା ହାତକୁ ଦେଖ, ଟେଷ୍ଟି। ଦେଖ ଦେଖ। ଏଇ ଭଲ ଲାଗୁଛି ନା ଗୁଡୁ? ହଁ, ଗୁଡୁ ପାଇଁ। ନାନୀ, କୁଆଡ଼େ ଯାଉଛ?
नहाने के लिए।
नहाने के लिए।
नहाने के लिए।
ନୂଆ ଶାଢ଼ୀଟା ପିନ୍ଧୁନ। ହୁଁ।
नहीं।
ମାମୁଁ ଘର ଛାତ। ଛାତ ଉପରକୁ ଆସିଛି। କ୍ରିଷ୍ଟାଡିଙ୍କ ଲୁଗା ମା ଶୁଖେଇ ଦେଇଥିଲେ, ଯେଉଁଟାକୁ ନେଇଯାଉଛି। ସେପଟ ଛାତର ଖେଳେଇଦେମି। ଆଉ ମାଉସୀଙ୍କ ଶାଢ଼ୀଟା ବହୁତ ସୁନ୍ଦର ଦେଖାଯାଉଛି, ଦେଖାଉଛି ତ। ଦେଖ, ମାଉସୀଙ୍କ ଶାଢ଼ୀଟା କେତେ ସୁନ୍ଦର ଦେଖାଯାଉଛି ପ୍ରିଣ୍ଟଟା। ଆଉ ମା ତାଙ୍କର କାମରେ ଲାଗିଯାଇଛନ୍ତି। ଆହୁରି ଆଈଙ୍କ ଫଟୋ ଖୋଲା ହେଇନି। ଆଜି ଆମେ ସବୁ ରିଟର୍ଣ୍ଣ ପଳେଇମୁ। ତ ଏଠି ସମସ୍ତେ କାମ ସକାଳୁ ସକାଳୁ ସମସ୍ତଙ୍କର। ଗାଁର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି ନା? ଦେଖ, ନଡ଼ିଆ ଗଛକୁ ଆକାଶ। ମାଉସୀ ଘି ପିଠା ବନାଇବେ ବୋଲି ଚାଉଳ ଧୋଉଛନ୍ତି। ଆଉ ଏଇଠି ଆମ ଧନ ଏଇଖିଣା ନଈକି ଯିବ ଗାଧେଇବାକୁ। ଯିବୁ? ହୁଁ, ଆସୁଛନ୍ତି। ମାଉସୀ କାମରେ ଲାଗି ଯାଇଛନ୍ତି। କ'ଣ କରୁଛ ମାଉସୀ?
ଠାକୁରଙ୍କ ପାଇଁ।
ଓହୋ।
ମଙ୍ଗଳାଙ୍କ ପାଇଁ ସଜାଡୁଛି। ମା କହିଥିଲା ନା, କହିଲା ବୁଢ଼ୀ 2 ଦିନ ଅଛି ମରିବାକୁ, କହିଲା ବୁଢ଼ୀ ମଙ୍ଗଳାକୁ ଟିକେ ପାନ, ଚାଉଳ, ଗୁଆ, ନଡ଼ିଆ, ଶାଢ଼ୀ ଖଣ୍ଡେ ଦବୁ। ମାନେ କାହିଁକି ଦେବି? ତୋ ତ ଆଇଲାନି, କାହିଁକି ଦେବି? କହିଲା ନା, ତୁ ଦେଇଦବୁ। ମୋ ମନରେ ପଡ଼ିଲା, ମୁଁ ତାରି କହିଲା ମୋ ଘରେ ମୁଁ ରଖିଛି, ସେଇଆକୁ ତା ଗଡ଼ରେଜରୁ ଖୋଲିକି ଦଉଛି।
ଓହୋ।
ଏତେ ଇଏ ଭିତରେ କାହିଁକି ସେ ତା ଅବଶୋଷ?
ତାଙ୍କ ଆତ୍ମାଟା କାହିଁକି ଅଫସୋସ ରହିବ? ତାଙ୍କ ଆତ୍ମାଟା କାହିଁକି ଅଫସୋସ ରହିବ?
କାହିଁକି ଅଫସୋସ ରହିବ? ଯାହା କହିଥିବ ମୁଁ ବୁଢ଼ୀ, ଏଇ ପାନ ଜାଗାଟା ଦେଇ, ପାନ ଜାଗାଟା ପାନ।
ହଉ। ମାଉସୀ, ଆଜି ରହିବ ନା ପଳେଇବ ତମେ?
କହିବୁନି କଣ୍ଢେଇ ପାଖରେ କଥା।
ଆଜ୍ଞା?
ନମ୍ବର ଅଛି ନା?
କଣ୍ଢେଇ ନା?
କହ, ମୁଁ ଟିଲୁଆରେ ପହଞ୍ଚିଲୁଣି ନା କହ, ମୁଁ ପଠେଇମି ଶୀଘ୍ର ତୋ ନନାକୁ, ତୁ ଆସିକି ପହଞ୍ଚିବୁ, ନହେଲେ ବାପିକି ପଠେଇମି। ଏଇଠି ତୁ ଆ, ଏଇଠି ଏକାଠି ହବା।
ହଁ।
ବରଂ 4ଟା ବେଳକୁ ପଳେଇବା, ଏମିତି କହିକି ତାକୁ କହ।
ହଉ।
ହଁ, ତୁମ ଜିନିଷ ନିଅ, ତାଙ୍କ ଜିନିଷ ନେଇଯାଆନ୍ତୁ, ସେ ଟିଲୁଅ ଜିନିଷ ନେଇଯାଆନ୍ତୁ, ମୋର ଯାହା ଥିବ।
ମୋ ପାଖରେ କମ୍ପ୍ଲେନ୍ କରୁଛି ସେ, ତମକୁ କେମିତି ଦେଖିଦେଲା ଏଇଠି ଶୋଇଛ ବୋଲି?
ମୁଁ ଡାକିଲି, କାହିଁ କାନ୍ଦୁଥିଲୁ କି? କହୁଛି ବାବା ନେଲେନି।
ଓହୋ। ଆଉ କ'ଣ ଅଛି?
ଏଇଠୁ ଖାଇଦିଅ।
ଆଜ୍ଞା।
ଯାହା ଶୁଖା ସବୁ।
ସିଲେଇ କଲାବେଳେ ବି ମୁଣ୍ଡ ଲୁଗା ଦେଇକି ସିଲେଇ କରନ୍ତି ନା କ'ଣ?
ସେମିତି କିଛି ନାହିଁ।
ହଁ, ଏଠି ନନ୍ଦିନୀ ସିଲେଇ କରୁଛନ୍ତି, ତାଙ୍କର ସବୁ ସଂସ୍ଥା ଚଲାଉଛନ୍ତି। ହଉ, ବାହାରେ ଲୋକଙ୍କର ବି ସିଲେଇ କର? ହେଁ?
ସମୟ ହେଲେ କେବେ କେବେ କରେ ଆଉ।
ଓହୋ।
କରେ, ବ୍ଲାଉଜ ଗୁଡ଼ା ସବୁ କରେ।
ଓହୋ।
କାମ ସରିଲା ପରେ ଫାଙ୍କା ଟାଇମରେ ସବୁ କରେ ଆଉ।
ହୁଁ। ଏଇଟା ସାନ ମଉସାଙ୍କର ନା?
ହଁ।
ହଁ।
ଏକା ହାତୀ ଯିବା କଥା, ତା ସାଙ୍ଗରେ ସିଏ ଯାଉଛି, ତୁ ଚାଲିଯିବୁ।
ହଉ।
ଆଉ କ'ଣ କହୁଛୁ?
ନା, ଯିମି ପା ମନ୍ଦିର ଟିକେ ଦେଖିଦେଇ ଆସିବି।
ଆମେ ପ୍ୟାଣ୍ଟ ପିନ୍ଧିବି, ସୂର୍ଯ୍ୟକୁ ପାଣି ଦେଇଦେବେ। ହଁ। ନାନୀ, ତମ କଲରଟା କେତେ ସୁନ୍ଦର ଦେଖାଯାଉଛି ନା ନା ନା। ଏଠି ଆଈଙ୍କର ପିଣ୍ଡ ପଡ଼ୁଥିଲା ଆଉ କ୍ରିଷ୍ଟାଟି ପଇତା ଚେଞ୍ଜ କରୁଥିଲେ ବସିକି। ଆଉ ଯେଉଁ ନନା ଆସିଲେ, ସେ ପଇତା ଚେଞ୍ଜ କରିସାରିଲା ପରେ ଟୀକା ଲଗେଇ ଦେଉଥିଲେ ଆଈଙ୍କୁ। ତ ଏଠି ହାପି ଆମର ପିଣ୍ଡ ଦେଉଥିଲା। ଆଉ ଏଠି ଦେଖନ୍ତୁ, ମଉସା ଠିଆ ହେଇଛନ୍ତି, ବଡ଼ ମଉସା। କାହିଁକିନା ବଡ଼ ମଉସା ବି ଆମର ହେଲେ ଯେଉଁ ପଣ୍ଡିତ ନନା ସିଏ ବି। ତ ସେ ଦୁଇ ଜଣ ନନା ଠିକ୍ କରୁଛନ୍ତି ନା ନାହିଁ ଅବଜର୍ଭ କରୁଛନ୍ତି ଠିଆ ହେଇକି। ତାପରେ ଆଗକୁ କ'ଣ ଅଛି ଚାଲନ୍ତୁ। ଭିତରେ ବସିଥିଲା ସେ ସିଢ଼ି ପାଖର ନାହାନ୍ତି। ଦେଖାନ ଗଛ ପତ୍ରଟା। ସ୍କୁଲ ଛୁଆଟାଙ୍କର ଖେଳ ଛୁଟି ହେଇଯାଇଛି ଏଠି। ଏଇଟା କୋଉ ସ୍କୁଲ କେଜାଣେ? ଗର୍ଲସ ହାଇ ସ୍କୁଲ ବୋଧେ ନା? ସବୁ ମନ୍ଦିରଟା ବନ୍ଦ ହେଇଯାଇଛି, ଆମେ ଟିକେ ଲେଟ୍ ଆସିଲେ ନା। ଏଠି ଦୋକାନ ମାନେ ବି ଏଇ ଟାଇମ୍କୁ ପୁରା ବନ୍ଦ କରିଦେଉଛନ୍ତି ନା। ଚାଲ। ସକାଳୁ ସାପ ବାହାରିଥିଲା।
ନାଗ ସାପ ଠାକୁର।
ନାଗ ସାପ କ୍ରିଷ୍ଟାଟି ଦେଖିଥିଲେ। ସେଟା ଭିଡ଼ିଓ କରିନେଇଥାନ୍ତ ନା ଟିକେ। ହଉ।
ସାପର ଫଟୋ ଆପଣ ଲଗେଇଛି।
ଫଟୋ ଉଠେଇ ହେଲା ନା, ଭିଡ଼ିଓ କର। ଆମ ଆଈ ଘର ଗାଁ ଭିତରୁ ଦେଖନ୍ତୁ। ବାପା ଯୋଉ ଜଣ ଘର କାଲି କହୁଥିଲା ନେବେ ବୋଲି, କାହା ଘରକୁ କହିଲ?
ଫୁଲି ମାମୁଁ ଘରକୁ ସେଇ ଯୋଉ।
ଓହୋ, ହଉ ଆଜ୍ଞା, ତମ ଘରର ଭିଡ଼ିଓ କରୁଛି। ଏଇଟା ହେଲେ ଏଙ୍କ ମାଟି ଘର। ଇଏ ହେଲେ ନନ୍ଦିନୀ ଘରର ଓନର୍ ନା? ଆଉ ଇଏ ତାଙ୍କ ଛୁଆ। ଚାଲ ଭିତରକୁ ଚାଲ, ଆମେ ଭିତରକୁ। ଏଇଟା ତାଙ୍କ ଚଉରା। ଏଠି ପାଣି ନନ୍ଦିନୀ ପାଣି ଦିଆ ହେଇନି, ଶୁଖିଗଲାଣି ନା? ହଁ। ଆଉ ଇଏ ନାନୀ ହେଲେ, ନାନୀ ତମ ନାଁ କହିଦିଅ। ତମ ନାଁ କ'ଣ କହୁନ?
ମୋ ନାଁ ବାସନ୍ତୀ।
ଆମର ମାଉସୀ ନାନୀମାନଙ୍କର ମିଟିଂ ଚାଲିଛି। ଆଉ ଚୁମୁକି ନାନୀ ଦେଖନ୍ତୁ କେତେ ସିରିୟସଲି ଶୁଣୁଛନ୍ତି ମିଟିଂ କଥା। ଆଉ ଏପଟରୁ ଏଙ୍କର ସିଡ଼ି ଉପରକୁ ଯିବା ପାଇଁ ଏଠି ସବୁ ଲାଗିବ, ରିଲିଂ ଲାଗିବ, ଆହୁରି ଲାଗିନି ନା। ଇଏ ନନ୍ଦିନୀଙ୍କ ମେସିନ୍। ଆଉ ଏଠି ହାତ ଧୁଏ ତ ଗୋଟେ କୁଣ୍ଡ ହେଇଛି, ମନ୍ଦିରରେ ଯେନ୍ତା କୁଣ୍ଡ ରୁହେ, କରେକ୍ଟ ନା? ପାଇପ୍ ପଡ଼ିଛି। ଆଉ ଇଏ ମାଟି ଘର ଦୁଇଟା ରହିଛି। ମଉସା ଆସିଗଲେ। କ'ଣ ମଉସା ସେଟା? ଡାଲି?
ନା, ଚାଉଳ।
ଚାଉଳ।
ରଖିଦେବୁ ପିଠା କରିକି।
ଖାଇ ଅରୁଆ। ଆଉ ଏଠି ଏଙ୍କ ଷ୍ଟୋର ରୁମ୍ ଟାଇପ୍ର କରିଛନ୍ତି। ଆଉ ତଳ ପ୍ଲାଷ୍ଟର ହେଇଛି, ଉପର ଏଇ ଛୁଆଙ୍କର ନା ସେଟା ଷଠି ଘର ଯେଉଁ କରନ୍ତି, ସେଇଆକୁ ସବୁ ଭଙ୍ଗା ହେଇନି।
ଏଠି ଠାକୁର ଘର ବି ଅଛି।
ଠାକୁର ଘର ଅଛି ନା? ହଁ, ଏଇଟା ଏଙ୍କ ଠାକୁର ଘର।
ତନ୍ତ ସବୁ, ତନ୍ତ ଲୁଗା ବୁଣାଯାଏ।
ହଁ, ନା, ତମେ କରିଛ ନା ଷଠି ଘର ସବୁ?
ମୁଁ କରିଥିଲି, ଆସିଥିଲେ ସବୁ ବନେଇକି ତାକୁ କରିଥିଲି।
କରିଥିଲ ନା? ଆଉ କେତେ ବର୍ଷ ରଖିବାର ପ୍ଲାନିଂ ଅଛି ସେଇଟା ଘର? ନାନୀଙ୍କର ବି ଷଠି ଘର ଥିଲା, ମାଟି ଘର ହେଲା ଯେମିତି ଭାଙ୍ଗିଦେଲେ। ଧନ ଜନି, ଧନ ପଳେଇ ଆସ। ଲଗେଇଛନ୍ତି ପାଳଙ୍ଗ ଶାଗ ଏଇଠି ଦେଖନ୍ତୁ, ପାଖରୁ ଦେଖୁଛି। ଆଉ ଏଇଟା ତାଙ୍କ ଟ୍ୟୁବୱେଲ। ଆଉ ଏଇଠି ଗୋଟେ ପିଜୁଳି ଗଛଟେ ଅଛି ବଡ଼ଟେ। ଆଉ ଇଏଟା ଗୋଟେ ବେଲ ଗଛ। ଆଉ ଇଏ ଟଗର ଗଛ, ସବୁ ଗଛ ପାଇବେ। ଆଉ ଏଠି ଦେଖନ୍ତୁ ପାଳଙ୍ଗ, ଆଉ ଇଏ ଧଣିଆ, ଇଏ ସବୁ ଲାଗିଛି। ଆଉ ଏଠି ତାଙ୍କ ୱାସରୁମ୍ ଗୋଟେ ଅଛି। ଏ ବୋଇତାଳୁ ଗଛ ଲାଗିଛି। ଆମ ରୋଷେଇ ସେପଟରୁ ଚାଲିଛି ଦେଖନ୍ତୁ। ଆଉ ଏଇଟା ତାଙ୍କ ଗୁହାଳ, ଗାଈ ନାହାନ୍ତି ଏବେ, ପଳେଇଛନ୍ତି ବାହାରକୁ। ଆଉ ରୋଷେଇ ଚାଲିଛି ଦେଖ। ଭିଉଟା ଏଇଭଳିଆ। ଆମ ନାନୀ ଠିଆ ହେଇଛନ୍ତି।
ଶନିବାର ଦିନ ନା ରବିବାର ଦିନ ପଳେଇବା। 2 ଦିନ ବା 2 ଦିନ। ପିଲା ବା ପଳେଇଲେଣି ନା କଣ, ଇଏ ନାହାନ୍ତି ବୋଲି କାମ ବନ୍ଦ।
ଗୋଟେ ସାଇଡ।
ଚାରି ଜଣ ଯାକ ପଳେଇବେ।
ଚାରି ଜଣ।
ତମେ ଖାଲି ପୂଜା କର, ଏଠିକି ପଳେଇ ଆସ, ଆମ ସାଙ୍ଗରେ ଖେଳିବା ବୁଲିବା।
ସବୁ ଏଠି ଫ୍ରି ଅଛନ୍ତି। ଘରକୁ ଗଲା ପରେ ସମସ୍ତଙ୍କ ମୁଣ୍ଡ ବିଗିଡ଼ି ଯାଏ। ତମେ ଏବେ କହୁଛ ଫ୍ରି, ଘରକୁ ଗଲେ ତମ ମୁଣ୍ଡ ବି ବିଗିଡ଼ି ଯିବ।
ଏଟା ସେ ଗାଡ଼ି ନୁହେଁ ହେଲା, ଏଟା ଖମି।
ଆଇଲା ବାଟ।
ଇଏ ଆମ ବଡ଼ ମାଉସୀଙ୍କ ପୁଅ ବୋହୂ ଆସିଗଲେ, ଭୁବନେଶ୍ୱରରେ ରୁହନ୍ତି। ତ ସେଠୁ ଆସିଲେ, ଆସିକି ଜଷ୍ଟ ପହଞ୍ଚିଲେ। ତାପରେ ବନାଉଛନ୍ତି।
ନାନୀ ଲାଗିଗଲ କାମର।
ତୋ ମାଉସୀ ପୁଣି ଗଲା ମିମି କରା ମୋ ଛୁଆ।
ଆଜ୍ଞା, ୟେସ୍।
ବାବା ସେ ବହି ଫୁଟେଇ।
ଆମ ମାଉସୀଙ୍କ ସାନ ପୁଅ ଇଏ। ପକୁଆ ପକୁଆ, ଆମର ଏଠି ଖରାପ ହେଇଗଲାଣି। ସେ ଖଲ ଖଲ ହଉଥାନ୍ତୁ। ଆମର ନାନୀର ପାଗ ଖରାପ ହେଇଯିବ। ବାବା ରୁହ ଟିକେ, ଗୋଟେ ସେକେଣ୍ଡ। ଏଇନା ଲେମ୍ବୁ କାଟିକି ଆଣିବୁ ଜାନି, ଲେମ୍ବୁ ଏଇଠି ଭିତରେ ଜେଜେମା ଅଛନ୍ତି, କୋ କାଟିକି ଦିଅ।
କଣ ଆଣିବ ନା ବାପି ଯାଉଛି ନେଇ ଆସିବ।
ନାନୀ, ଦି ନାନୀ, ଏଇଆଡ଼େ ଅନେଇଲ। ନନ୍ଦିନୀ, I love you. Nandini ଶୋଇକି ଗୋଟେ ଘଣ୍ଟା ଉଠିକି ପଳେଇ ଆସିଲେ। ଶୋଇପଡ଼ିଲା ଏଠି। ଆଉ ଏଠି ବଡ଼ ନନା ଶୋଇଛନ୍ତି। ମୋର ଖାଇବା ପାଇଁ ରେଡ଼ି ହେଇଗଲାଣି, ସମସ୍ତେ ବସିସାରିଲେଣି। ଏଇ ନାନୀ ବସି ଖାଉଛନ୍ତି। ଆମେ କୋଉଠି ବସିବୁ ଆଜ୍ଞା? ନା ନା, ଆମେ
ଆମେ ଠିଆ ହେଇଯାଉଛନ୍ତି, ସେ ଖାଇସାରିଲେଣି।
ଏଇଲା ବସିଲେ। ଏଙ୍କଠୁ ଆହୁରି ଜଣେ ଦୁଃଖୀ ଅଛନ୍ତି।
ଅଣ୍ଡାଳିକି ଆଣିଲ।
ଏ ନାନୀ, କୋଉଟା ଭଲ ଲାଗୁଛି ସତ କହିବ? ସବୁଠୁ ନା ଲେମ୍ବୁ ଲଙ୍କା ଆଣିକି ଦେମି ନା? ଲେମ୍ବୁ ଲଙ୍କା ଆଣିକି ଦେମି ନା? ନା କହିବ ଯଦି ସତରେ ଆଣିକି ଦେବି।
ମାନେ ବଡ଼ ମାଉସୀଙ୍କର ଯେଉଁ ସାନ ପୁଅଟେ, ସେ ଦେଖିବାକୁ ଭଲ। ତରକାରୀ ପନିର ଏଇଠୁ ଆଣି ଦେଇଥିଲେ ନା? ହେଇ କୁକୁର, ଏଇଠୁ ଦେଇଥିଲେ ଆଣିକି। ତମ ପୁଅ କିଣିକି ଆଣି
ରହିତେ ରହିତେ ବିଲେଇଟା ପଳଉ ତାଙ୍କ ଖାଇବା। ଏଇଟା ଭଲ ହେଇଛି।
ଏ ମା ଜଣେ ଦେଖିପାରୁଥିବେ, ସେ ଚଲାବୁଲା କରିପାରୁନାହାନ୍ତି, ତ ଏଇଠି ବସିକି ଖାଉଛନ୍ତି।
ଭଲ ଲାଗୁଛି ନା ମା?
ସେ ଆପେ ଆପେ ଜମା ବସନ୍ତିନି, କିଛି ନା କିଛି ଗୋଟେ ଠୁକୁର ଠୁକୁର କରୁଥିବେ।
ଭଲ ଆସିବନି। ଆଉ
ତ ତାଙ୍କୁ ଏଠି ଖାଇବା ଦେଇ ଦେଇଛନ୍ତି ଆଉ ସେ ଖାଉଛନ୍ତି। ତ ଆମେ ତାଙ୍କୁ କଥା ହେଉଥିଲୁ, ବଟ୍ ସେ ଭୁଲି ଯାଆନ୍ତି କାଳେ କଥା ସବୁ। ତାପରେ ଏଠି ଦେଖନ୍ତୁ, ଆମ ରୋଷେଇଆମାନେ ବସିଛନ୍ତି ଆଉ ମାଉସୀ ଯାହାକୁ ଦବା ନେବା ସବୁ କରୁଛନ୍ତି। ଆଉ ଗୋଟେ ତାମାନେ ଗୋଟେ ଟ୍ରିପ୍ ଉଠି ସାରିଲେଣି ଖାଇସାରିକି। ଆଉ ଏଠି ଆମେ ସବୁ ବସିନୁ ସେକେଣ୍ଡ ଟ୍ରିପ୍ର। ତ ସାଧା ଆଇଁଷ ଦୁଇ ରକମର ହେଇଥିଲା। ଆଉ ଖାଇବାଟା ଦେଖନ୍ତୁ କେତେ ସୁନ୍ଦର ହେଇଥିଲା। ଆମର ସାଧାର ଡାଲି, ମିକ୍ସଚର୍ ତରକାରୀ, ପୋଟଳ, ପୋଟଳ ନା ଗ୍ରୀନ୍ ମଟର ପନିର ତରକାରୀ ଆଉ ଆମ୍ବୁଲ ଖଟା।
କେମିତି ଲାଗୁଛି?
ଆଉ କ'ଣ ଲାଗିବ?
ଲୁଣ ଏଇଠି ଆଉ ଟିକେ ଏଇଠି ଅଧିକ ଦେଇଦେଇଥ।
ସେ ଯୋଉଟା ବଡ଼ ବଡ଼ ହଉଥିଲା ନା, ସେଇଟା ଉପୁଡ଼ି।
ଘର ମିଳିବ ତୁମକୁ ଗୋଟେ ଗୋଟେ? ହଁ, ଏଇଟା ଉଠେଇଲେ ମିଳିଯିବ ଚ ଭିତରକୁ।
ତମେ ରହିଲେ ଖୁସିରେ ଆମେ ଖୁସି, ଆମର କଣ ଅଛି?
ଖାଉଥିଲୁ ଦେଖିବ।
ତମର ଏମିତି ମନ ଅଛି ସବୁବେଳେ ଏକାଠି ଥିବ, ମୁଁ ଖୁସି। ସେ କାଠନା ପଡ଼ିଲେଣି।
ମୋର ଖବର।
ଏଇଠି ଏଇଠି ମଉସା ଠିଆ ଏଇଠି ଆମ ପାଖରେ।
ବରାର ମାନେ ଏଠି ଦେଖ।
ମାଉସୀ, ତୁ ତାହେଲେ ମୋ ନାନୀ ହରିଆ ସବୁ ଗଲେ। ଆମେ ତିନିଥର ଦୁଇଥର ଲେଖାଏଁ ଜୁହାର ହେଇଯାଉଛୁ ନା?
ବସ୍ ନା, ମୁଁ ତ ଗାଡ଼ିରେ ଫାଡ଼ିରେ ବୁଲେଇ ଆଣେ।
କାହାକୁ? ମତେ ନା, ମତେ ନା, କୋଉ ଗାଡ଼ି?
ରୀନା ପା ଯିବ କହୁଥିଲା ସାଙ୍ଗରେ।
ଯୋଉ ସଜଡ଼ା ହେଇନଥିବ ନା,
ରମୁ।
ଏ ଏ ନାନୀକି ଡାକ। କେତେଟା ଗାଈ ରଖିଛ? କେତେଟା ଗାଈ ବାଛୁରୀ? ଆଉ ପହଞ୍ଚିକି ଫୋନ କରିବ। ଭାଲନାନୀ, ଭାଲନାନୀ, ରୁନିଆନୀ।
ନାନୀ।
ସେମିତି ସ୍ୱାମୀ ସେ ଘରେ ପଶିଲ।
ବାଇ। କାଲି ନୁହେଁ, ଏଇଟା ପହର ଦିନକୁ ପୋଷ୍ଟ କରିବି ହେଲା। ହଁ, ବ୍ୟାକ୍ ବ୍ୟାକ୍। ହାଇ କହିଦିଅ ସମିସି।
ନାନୀର ବ୍ଲଗ ଚାଲିଛି।
ମାଉସୀ ଯଦି କାନ୍ଦିଲେ ଭିଡ଼ିଓ କରିକି ତମ ପାଖକୁ ପୋଷ୍ଟ କରିଦେବୁ ହେଲା।
ସୀମା ହେଲମେଟଟାକୁ ଧରି ଠିଆ ହେଇଛି, ଦେଇଦେଲି ପଳେଇଲି।
ତ ସୁ ପିନ୍ଧିଲି।
ଆମେ ତ ଚିହ୍ନା ଚିହ୍ନା ପରିଚୟ ହେଇପାରିବୁ।
ମାମୁନି କୁଆଡ଼େ ଗଲେ? କୋଉଠି? କିଧର କିଧର? ଏ ମାମୁନି, ହେଇ, ବାଇ ବାଇ।
ମିଶିକି ବାଏ କରିକି ପଳେଇ ଆସିଲୁ ଫାଇନାଲି ଘରକୁ। ତାପରେ ଏଠି ଦେଖନ୍ତୁ, ଆମର ଲୁଗା ଯେଉଁଟା ଏକ୍ସଚେଞ୍ଜ କରିବାର ଥିଲା, ଆସିକି ଆମେ ଦେଖୁଛୁ ଲୁଗା ଦୋକାନରେ ବସିକି। ଆଉ ନାନୀ ମୁଁ ବସିଯାଇଛୁ, କାହିଁକିନା ବହୁତ ଥକା ଲାଗୁଥିଲା ଆଉ ନନାଙ୍କୁ ବି ଦେହ ଭଲ ଲାଗୁଥିଲାନି, ସେ ବି ଗୋଟେ ସାଇଡ଼୍ରେ ବସିଯାଇଛନ୍ତି। ଆଉ ଏଠି କ୍ରିସ୍ ଦେଖନ୍ତୁ।
ଏ ଆମ ବ୍ୟାଗ୍ ଗୁଡ଼ା ରଖିଥିବେ ନା?
ତାପରେ ତାଙ୍କ ବିଲ୍ ଇଏ ସବୁ କ୍ଲିଅର୍ କରିଦେଲୁ। ତାପରେ ଆସିଲା ବେଳେ ରାସ୍ତାର ନନା କହିଲେ ଏଇଠି ଭଲ ମିଳେ ଏଇଟା ସୁଜି ଛେନାର କ'ଣ ଗୋଟେ ଛିଲି ନା ଝିଲି କ'ଣ କହିଲେ, ତାକୁ ଖାଇଲୁ, ଛେନା ପୋଡ଼ ଖାଇଲୁ, ଚା ପିଇଲୁ। ତ ଏ ମଉସା ଜଣଙ୍କର ବରା ପିଆଜି ସବୁ ସରିଯାଇଥିଲା ସେତେବେଳକୁ।
ହଁ।
ତାପରେ ଆମେ କିଛି ମିଠା ନେଇକି ଏଠୁ ପଳେଇ ଆସିଲୁ ମାଉସୀ ଘରକୁ ସିଧା। ତ ଏଠି ଛୁଆ ଦେଖନ୍ତୁ, ମାଉସୀ ଘରେ ସବୁ ବସିଗଲୁ, ଟିକେ ସମୟ କଥାବାର୍ତ୍ତା କରୁଥିଲୁ। ଆଉ ଛୁଆ ଦେଖନ୍ତୁ, କ୍ରିସ୍ କେତେ ଖୁସି ଥିଲା।
ଏଇଟା କାହାର?
ଶାଢ଼ୀ କେତେ କଣ?
ଶୀତ ଲାଗୁଛି ନାନୀ?
ତାପରେ ସେଠି ପଳେଇ ଆସିଲୁ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.